ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରୁ ପ୍ରତିଦିନ ଆଶ୍ ଡଷ୍ଟ ଗୁଣ୍ଡ ବୋଝେଇ ଟ୍ରକ୍ ଯିବା ଆସିବା କରନ୍ତି। କିନ୍ତୁ ଦୀର୍ଘଦିନ ହେଲା ନୋ ଏଣ୍ଟ୍ରି ନିର୍ଦ୍ଧାରିତ ସମୟ ଯାଏଁ ଥିଲେ ମଧ୍ୟ ଗାଡ଼ିଗୁଡ଼ିକ ବିନା ଅନୁମତିରେ ଯାଆସ କରୁଛନ୍ତି। ଏମିତିକି ଡାଲାରେ ପାଲ ନ ଢାଙ୍କି ସୁରକ୍ଷାବିହୀନ ଭାବେ ଯାଉଛନ୍ତି, ଯାହାଦ୍ୱାରା ରାସ୍ତା ଉପରେ ଯାତାୟାତ କରୁଥିବା ହଜାର ହଜାର ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଏହା ସହ ଧୂଳି ଓ ପାଉଁଶ ଗୁଣ୍ଡ ଯୋଗୁଁ ଦୁର୍ଘଟଣା ଭଳି ସମସ୍ୟା ବି ଦେଖାଦେଉଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନଥିବା କାରଣରୁ ବ୍ୟାସନଗର ବାର ଆସୋସିଏସନର ସମସ୍ତ ଓକିଲ କୋର୍ଟ ଛକ ରାସ୍ତାକୁ ଦୀର୍ଘ 3 ଘଣ୍ଟା କାଳ ବନ୍ଦ କରି ରଖିଥିଲେ। ତେବେ ରାସ୍ତାରୋକ ପରେ ସୂଚନା ପାଇ ଯାଜପୁର ରୋଡ ଥାନାଧିକାରୀ ଅନିଲ କୁମାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର 5 ଦିନ ମଧ୍ୟରେ ଘଟଣାର ସମାଧାନ କରିବା ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। କିନ୍ତୁ ଆଗାମୀ 5 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ବ୍ୟାସନଗର ବାର ଆସୋସିଏସନ ଏବଂ କଲେଜ ଛକ ଲକ୍ଷ୍ମୀପୂଜା କମିଟି ତୀବ୍ର ଆନ୍ଦୋଳନ କରିବା ଚେତାବନୀ ମଧ୍ୟ ଦେଇଛନ୍ତି। ଯାଜପୁର ରୋଡରୁ ବିନୟ ରାଉତଙ୍କ।